ଟୁଟୁ ନାୟକ ଯଦି ଆପଣ ତାଙ୍କ କାହାଣୀ କହିବେ, କାହାଣୀ ସରିବନି। ସେ ଭାବନ୍ତି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଟା ତାଙ୍କ ପୈତୃକ ସମ୍ପତ୍ତି ବୋଲି। ଆରେ ବେହିଆ ଗୁଡ଼ାଙ୍କୁ ଲାଜ ନାହିଁ ତ ଆପଣ କଣ କହିବେ? ସେ ନିଜକୁ କଣ ବୋଲି ଭାବୁଛନ୍ତି କି ମୁଁ ଜାଣିପାରୁନି। ସେ ପ୍ରଡ୍ୟୁସର ନୁହନ୍ତି, ସେ ପ୍ରଡ୍ୟୁସର ନୁହନ୍ତି। ସେ କୌଣସି ପିକ୍ଚର ପ୍ରଡ୍ୟୁସ୍ କରିଛନ୍ତି କହନ୍ତୁ? ସେ ଜଣେ ପ୍ରଡ୍ୟୁସର ବୋଲି କହୁଛନ୍ତି, ମୁଁ ଆଜି ୟାକୁ ବ୍ୟାନ୍ କରିଦେବି, କାଲିକୁ ବ୍ୟାନ୍ କରିଦେବି, ତାକୁ 2 ବର୍ଷ କରିଦେବି, ତାକୁ 5 ବର୍ଷ କରିଦେବି। ହେ, ତମକୁ କିଏ ପଚାରେ? ନିଜକୁ ଜଣେ ସେଲିବ୍ରିଟି ବୋଲି ଭାବୁଛନ୍ତି, ସବୁବେଳେ କଣ୍ଟ୍ରୋଭର୍ସି ରହିବାକୁ ଚାହୁଁଛନ୍ତି। ଗୋଟେ ଝିଅର ଗାଲକୁ ତା ପିଠିକି ବାଡ଼େଇବା, ତା ହାତରୁ ବୁମ୍ ଖସିବା, ସେଥିପାଇଁ ଦାୟୀ କିଏ କରିଛନ୍ତି? ଆମେ ତାକୁ ନିନ୍ଦା କରୁଛୁ। ଗୋଟେ ଗଣତନ୍ତ୍ରର ଗୋଟେ ଚତୁର୍ଥ ସ୍ତମ୍ଭକୁ ଆଘାତ କରିଛନ୍ତି। ସେ ଜଣେ ନିଜକୁ ଜଣେ ସେଲିବ୍ରିଟି ବୋଲି ଭାବୁଛନ୍ତି, ସବୁବେଳେ କଣ୍ଟ୍ରୋଭର୍ସି ରହିବାକୁ ଚାହୁଁଛନ୍ତି। ଯଦି ତାଙ୍କର ଆଜି କିଛି ଅଭିଯୋଗ ଥିଲା, ସେ ଓରାଲି କହିପାରିଥାନ୍ତେ, ଦେବସ୍ମିତାକୁ କହିପାରିଥାନ୍ତେ। କିଛି ନ କହି ଗୋଟେ ଝିଅର ଗାଲକୁ ତା ପିଠିକି ବାଡ଼େଇବା, ତା ହାତରୁ ବୁମ୍ ଖସିବା, ସେଥିପାଇଁ ଦାୟୀ କିଏ? ଦାୟୀ ସେ ନିଜେ। ଯେଉଁ କେସ୍ ହେଇଛି ଆଜି ଆପଣଙ୍କର ଖାରବେଳ ଥାନାରେ 294, 341, 354, 323, 323 ମାନେ ସମ୍ ମାଇନର ଇଞ୍ଜୁରି ଅଛି, ସ୍ଲାଙ୍ଗ ସେ ୟୁଜ୍ କରିଛନ୍ତି, ତା ଦେହ ଟଚ୍ କରିଛନ୍ତି 354ରେ, 506ରେ ଅଛି। ତେଣୁ ତାଙ୍କ ଗୋଟେ ଜେନେରାଲ ଲୋକ ନାଁରେ ଅପରାଧ ହେଲେ, ଏଫଆଇଆର୍ ହେଲେ ସାଙ୍ଗେ ସାଙ୍ଗେ ପୋଲିସ ତାକୁ ଗୋଡ଼ଉଛି ଆରେଷ୍ଟ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଗୋଟେ ଦିନ 11ଟାରୁ ସନ୍ଧ୍ୟା 7ଟା ହେଇଗଲା, ବର୍ତ୍ତମାନ ସୁଦ୍ଧା ଟୁଟୁ ନାୟକ ର ଧରା ଛୁଆଁ ନାହିଁ। ଏ ପୋଲିସର ଡ୍ୟୁଟି ଯେ ତାକୁ ଆଣିବ, ତାକୁ ଇନଭେଷ୍ଟିଗେସନ୍ କରିବ, ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିବ। ଯଦି ତା ବିରୁଦ୍ଧରେ ପ୍ରାଇମ୍ ଫେସିଆ ମେଡ୍ ଆଉଟ୍ ହେଉଛି, ତାକୁ ଗିରଫ କରିବା ଦରକାର ହେଉଛି। ଟୁଟୁ ନାୟକ ଯଦି ଆପଣ ତାଙ୍କ କାହାଣୀ କହିବେ, କାହାଣୀ ସରିବନି। ସେ ଭାବନ୍ତି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଟା ତାଙ୍କ ପୈତୃକ ସମ୍ପତ୍ତି ବୋଲି।
ନାଇଁ, ପୂର୍ବରୁ ସେ କାଷ୍ଟିଂ
ତାଙ୍କ ଭିତରେ ଟିକେ
ତାଙ୍କ
କାଉଚରେ ବସିଥିଲେ,
ଶାରୀରିକ ବି ନାହିଁ ଯେ କି
ଆଜ୍ଞା ଶୁଣନ୍ତୁ, ତାଙ୍କ
ତାପରେ ସେ ବି ମହିଳାଙ୍କୁ ଗୋଟେ ଟେଷ୍ଟ ଆକାରରେ ନେଇଥିଲେ।
ସାମ୍ବାଦିକ ଜଣେ କାନ୍ଦିଲେ।
ବାପା ଜଣେ ଫିଲ୍ମ ପ୍ରଡ୍ୟୁସର ଥିଲେ। ତେଣୁ ସିଏ ତା ବାପାଙ୍କ ଉତ୍ତରାଧିକାରୀ ହିସାବରେ ସେ ନିଜକୁ ନିଜେ ଭାବୁଛନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରିଟା ତାଙ୍କର, ସେ ଯାହାକୁ ଚାହିଁବେ ତାକୁ ରଖିବେ। ସେ ନିଜେ କାଷ୍ଟିଂ କାଉଚର ଆଲିଗେସନ୍ ତାଙ୍କ ନାଁରେ ହେଇଥିଲା।
ସେ ବି ମଧ୍ୟ ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଥିଲେ।
ଆଉ ତାପରେ ସିଏ ମଧ୍ୟ ଆପଣଙ୍କ ପ୍ରଡ୍ୟୁସର ଡିସ୍ପ୍ୟୁଟ୍ରେ ମଧ୍ୟ ସିଏ ଅଛନ୍ତି, ତାପରେ ମନୋଜ ମିଶ୍ର ଡିସ୍ପ୍ୟୁଟ୍ରେ ଅଛନ୍ତି।
ସେ ସବୁବେଳେ ମହିଳାମାନଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ଦିଅନ୍ତି।
ଆଜି ଜଣେ ଗୋଟେ ସାମ୍ବାଦିକା, ଯିଏ ଆପଣ ସେ ସାମ୍ବାଦିକାକୁ ଇଏ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ, ସିଏ ତାକୁ ଜାଣିଛନ୍ତି, ଇଏ ତାକୁ ଜାଣିଛନ୍ତି, ସେ ଯେଉଁଟା ଏଇଟା କରିଛନ୍ତି ଇଣ୍ଟେନ୍ସନାଲି କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି। ଖାଲି ଗୋଟିଏ କାର୍ଯ୍ୟାନୁଷ୍ଠାନ, ଯେତେ ଆଲିଗେସନ୍ ତାଙ୍କ ନାଁରେ ହେଇଛି, କାଷ୍ଟିଂ କାଉଚର ଆଲିଗେସନ୍ ହଉ, ପ୍ରଡ୍ୟୁସର ଡିସ୍ପ୍ୟୁଟ୍ର ଆଲିଗେସନ୍ ହଉ, ସେ ନିଜକୁ କଣ ବୋଲି ଭାବୁଛନ୍ତି କି ମୁଁ ଜାଣିପାରୁନି। ସେ ପ୍ରଡ୍ୟୁସର ନୁହନ୍ତି, ସେ ପ୍ରଡ୍ୟୁସର ନୁହନ୍ତି। ସେ କୌଣସି ପିକ୍ଚର ପ୍ରଡ୍ୟୁସ୍ କରିଛନ୍ତି କହନ୍ତୁ? ସେ ଜଣେ ପ୍ରଡ୍ୟୁସର ବୋଲି କହୁଛନ୍ତି, ମୁଁ ଆଜି ୟାକୁ ବ୍ୟାନ୍ କରିଦେବି, କାଲିକୁ ବ୍ୟାନ୍ କରିଦେବି, ତାକୁ 2 ବର୍ଷ କରିଦେବି, ତାକୁ 5 ବର୍ଷ କରିଦେବି। ହେ, ତମକୁ କିଏ ପଚାରେ? ହେଁ, କାହା ବଳରେ ବଳିଆ?
ସେ ଗୋଟେ କାହା ବଳରେ ବଳିଆନ?
ଏହା ପଛରେ କେହି ନାହାନ୍ତି।
ସାର୍, ପୋଲିସ ଡିଜି ଏବଂ ପୋଲିସ କମିଶନରକୁ କଣ ଅପିଲ କରିବେ ଆଜ ଏ ଆଡଭୋକେଟ ହିସାବରେ?
ହେଁ, ନା ନାଇଁ, ପୋଲିସ କମିଶନରଙ୍କୁ ମୁଁ ଅପିଲ କରୁଛି, ଏଇ ଯେଉଁ ଅଭିଯୋଗ ହେଇଛି ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଲୋକ ଜାଣିବେ ଗୋଟେ ସାମ୍ବାଦିକକୁ ହଇରାଣ କଲେ, ତାକୁ ଆଘାତ କଲେ କେଉଁ ଭଳିଆରେ ପନିଶମେଣ୍ଟ ଦିଆଯାଏ।
ଖାଲି ଏଫଆଇଆର ଏଣ୍ଟ୍ରି ହେଇକି ରହିଛି।
ତେଣୁ ସେଇଟା ହେବା ଦରକାର ହେଉଛି, ତାକୁ ଗିରଫ କରିବା ଉଚିତ, ଆଜି ରାତି ସୁଦ୍ଧା ଗିରଫ କରିବା ଉଚିତ।
କିନ୍ତୁ ଶୁଣାହେଉଛି
ଯଦି ୟାକୁ ଯଦି ଗିରଫ ନ କରାଯାଏ, 24 ଘଣ୍ଟା ଭିତରେ ଗିରଫ ନ କରାଯାଏ, ତାହେଲେ ଆହୁରି ଲୋକ ବାହାରିବେ, ଯେଉଁମାନେ ସାମ୍ବାଦିକମାନଙ୍କୁ ଗଣତନ୍ତ୍ରକୁ ସପୋର୍ଟ କରି ବହୁତ ଲୋକ ବାହାରିବେ।
ସିଏ ଏପଟେ କାରନାମା କରିଛନ୍ତି, ସେପଟେ ଯାଇକି ଶୁଣାହେଉଛି ଫିଲ୍ମ ହଲରେ ବସିକି ଫିଲ୍ମ ଦେଖୁଛନ୍ତି।
ଓଲିଉଡରେ ବିବାଦର।
ଆରେ ବେହିଆ ଗୁଡ଼ାଙ୍କୁ ଲାଜ ନାହିଁ ତ ଆପଣ କଣ କହିବେ? ଗୋଟା ବେହିଆଟା।
ଓଲିଉଡ କଳଟା ତାଙ୍କ ଯୋଗୁରୁ ଆରମ୍ଭ ହେଇଛି ବୋଲି ଆପଣ କହିବେ?
ହଁ, ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ତାକୁ ନିନ୍ଦା କରୁଛୁ। ଯଦି
ଆଜ୍ଞା, ଘଟଣା ହେଉଛି ଦେଖନ୍ତୁ, କିଛି ଦିନ ହେଲା ବିବାଦ ଲାଗି ରହିଛି ଅଲିଉଡରେ, ତାକୁ ଟାଟିଆ ଔଷଧ ବିକଳରେ ଟାଟିଆ କାମୁଡୁଛନ୍ତି।
ସେ ସବୁବେଳେ ବିବାଦ ରହିବାକୁ ଚାହାନ୍ତି, ମିଡ଼ିଆରେ ରହିବାକୁ ଚାହାନ୍ତି, ସେ ଖରାପ ହଉ କି ଭଲ ହଉ। ତେଣୁ ତାକୁ ଏଇଭଳିଆ ଲୋକକୁ ଗିରଫ କରାଯାଉ। ଏଇ ଯେଉଁ ମାମଲା ହେଇଛି, ଦେବସ୍ମିତାକୁ ଯେଉଁ ଅଭିଯୋଗ କରୁଛି, ତାକୁ ଗିରଫ କରାଯାଉ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜେନେରାଲ ଲୋକଙ୍କୁ କରିବ ତ ହଇରାଜ ଗୋଟେ ପ୍ରଡ୍ୟୁସର ନୁହେଁ, ଜେନେରାଲ ଲୋକଟା ସେ ନିଜକୁ କଣ ବୋଲି ଭଗବାନ ବୋଲି ଭାବୁଛି? ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭଗବାନ। ହେଁ, କିଏ ପଚାରେ ତମକୁ?
ଧନ୍ୟବାଦ, ଧନ୍ୟବାଦ।